ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।
ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ତରଫରୁ ସୁସ୍ୱାଗତମ ଆପଣମାନଙ୍କୁ। ଆଜି ଆମେ ଢେଙ୍କିକୋଟ ଉପ ଡାକଘରର ସମସ୍ୟା ନେଇ ଆପଣଙ୍କୁ ଅବଗତ କରାଉଛୁ। ଇଂରେଜ ସରକାର ଅମଳରୁ 80 ବର୍ଷ ତଳୁ ଢେଙ୍କିକୋଟ ବ୍ରାଞ୍ଚ ପୋଷ୍ଟ ଅଫିସ ଆରମ୍ଭ ହୋଇଥିବା ବେଳେ 1965-66 ମସିହାରୁ ଏହା ଉପ ଡାକଘରର ମାନ୍ୟତା ପାଇଛି। ଏହା ଅଧୀନରେ ଗ୍ରାମାଞ୍ଚଳର 13ଟି ବ୍ରାଞ୍ଚ ପୋଷ୍ଟ ଅଫିସ କାର୍ଯ୍ୟ କରୁଛି। ଜନସାଧାରଣଙ୍କ ଟଙ୍କା ଜମା ଓ ଉଠାଣ, ଚିଠି, ରେଜିଷ୍ଟ୍ରି ଡାକ ସହିତ ବିଭିନ୍ନ ମାସିକ ଜମା ଯୋଜନା ଏହି ପୋଷ୍ଟ ଅଫିସ ମାଧ୍ୟମରେ ହୋଇଥାଏ। ମାତ୍ର ଗତ 2019 ମସିହା ନଭେମ୍ବର 1 ତାରିଖରୁ ହଠାତ୍ ବିଏସ୍ଏନ୍ଏଲ୍ ତାର ବ୍ରଡବ୍ୟାଣ୍ଡ ସେବା ବନ୍ଦ କରିଦେବାରୁ ଢେଙ୍କିକୋଟ ଉପଡାକଘର ସମସ୍ୟା ଭିତରକୁ ଠେଲି ହୋଇଯାଇଛି। ଲୋକଙ୍କ ସମସ୍ୟା କହିଲେ ନ ସରେ। କୌଣସି ସେବା ମିଳିଲା ନାହିଁ। ଲୋକମାନେ 20 କିଲୋମିଟର ଦୂର ପାଟଣା କିମ୍ବା ଘଟଗାଁ ଉପଡାକଘରକୁ ଯାଇ ନିଜ ନିଜର ଜରୁରୀ କାମ ଚଳାଇଲେ, ଯାହାକି ସମସ୍ୟା ବହୁଳ। ଏ ସମ୍ପର୍କରେ ଢେଙ୍କିକୋଟ ଉପଡାକଘରର ପରିଚାଳକ ଗୁରୁଚରଣ ନାୟକ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକପାଳଙ୍କୁ ପଚାରିବାରୁ ବ୍ରଡବ୍ୟାଣ୍ଡ ଗ୍ରାହକ ଢେଙ୍କିକୋଟରେ ବେଶୀ ନ ହେବାରୁ ବିଏସ୍ଏନ୍ଏଲ୍ ଏହି ସେବା ହଟାଇ ନେବାରେ ଡାକ ସେବାର ସମସ୍ୟା ଦେଖାଦେଇଛି। ତେବେ ସିନେଟ୍ରେ ଏବେ କିଛିଟା କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ଭାରତ ନେଟ୍ କାର୍ଯ୍ୟାରମ୍ଭ ହେଲେ ସମସ୍ତେ ସମସ୍ୟା ଦୂର ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ କେବେ ଏ ସମସ୍ୟାର ସମାଧାନ ହେଉଛି, ତାକୁ ଅପେକ୍ଷା ରହିଲା। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଢେଙ୍କିକୋଟ ସବ୍ ପୋଷ୍ଟ ଅଫିସ ଆଜି ପର୍ଯ୍ୟନ୍ତ 3 ମାସ ହେଲାଣି ବନ୍ଦ ହେଇକି ରହିଛି, ଯାହାକି ବିଏସ୍ଏନ୍ଏଲ୍ର ବ୍ରଡ଼ବ୍ୟାଣ୍ଡ ପାଇଁ ଇଣ୍ଟରନେଟ୍ କାମ କରୁନି। ପୋଷ୍ଟ ଅଫିସରେ ବହୁତ ଲୋକ ପଇସା ଦେଣନେଣ ପାଇଁ ବହୁତ ହଇରାଣ ହେଉଛନ୍ତି। ଏହାର ଉପର ପର୍ଯ୍ୟନ୍ତ କମ୍ପ୍ଲେନ୍ କରିତେ ମଧ୍ୟ ତାହାର କିଛି ସୁପ୍ରକାର ମିଳୁନାହିଁ। ଏଣୁ ଉପର କର୍ତ୍ତୃପକ୍ଷ ଜଣାଇ ଦିଆହେଉଛି, ୟାର ଯଦି ଇଣ୍ଟରନେଟ୍ ସେବା ତୁରନ୍ତ କାମ ନ କରନ୍ତି, ପୋଷ୍ଟ ସବ୍ ପୋଷ୍ଟ ଅଫିସ ଚାଲୁ ନ କରନ୍ତି, ଏହା ପାଇଁ ଗଣ ଆନ୍ଦୋଳନ ହେବ ବୋଲି ମୁଁ ବଣିକ ସଂଘର ସଭାପତି ରାମଚନ୍ଦ୍ର ସାହୁ ଜଣାଉଛି।